ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଏହି ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ବୋଥ୍ PSP studio ଓଡ଼ିଆ ଚ୍ୟାନେଲ ଏବଂ PSP farming ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ଯେଉଁ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।
ଆଜି ଆମେ ଜାଣିବା CM କିସାନ କ'ଣ ବା CM କିସାନ ପୋର୍ଟାଲର କାମ କ'ଣ। ଏ ଭିଡ଼ିଓ ଆପଣ କେଉଁଠି ବି ପାଇବେ ନାହିଁ। ଏଥିରେ ବହୁତ କିଛି ଡିଟେଲ୍ସ ଦିଆଯାଇଛି। ଅନେକ ଲୋକଙ୍କ ମନରେ ସନ୍ଦେହ, ଯେଉଁମାନେ ଟଙ୍କା ପାଇନାହାନ୍ତି, ଯେଉଁମାନେ ଟଙ୍କା ପାଉଛନ୍ତି କିମ୍ବା ଯେଉଁମାନେ ନୂଆ ରେଜିଷ୍ଟ୍ରେସନ କରିବେ, ସେମାନଙ୍କ ମଧ୍ୟରେ ବି ଡାଉଟ୍ ଅଛି ଯେ ଆମକୁ କ'ଣ କରିବା ପାଇଁ ପଡ଼ିବ, CM କିସାନ ଆକ୍ଚୁଆଲି କ'ଣ କାମ କରେ। ସୋ ଏହାର ଡିଟେଲ୍ସ ନିହାତି ଜାଣିବା ଦରକାର ଲୋକମାନେ, କାହିଁକିନା ସମସ୍ତେ ଟଙ୍କା ପାଉଛନ୍ତି ସତ, କିନ୍ତୁ ଜାଣିନାହାନ୍ତି ଏହାର ଅନ୍ୟ କ'ଣ କ'ଣ ସବୁ ଫାଇଦା ଅଛି। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ CM କିସାନ କ'ଣ। ସୋ ଆଜି ଆମେ ଜାଣିବା what is CM Kisan. ଯଦି CM କିସାନର ଫ୍ରଣ୍ଟ ପେଜ୍ରେ ବା ହୋମ୍ ପେଜ୍ରେ ଆପଣ ପହଞ୍ଚି ଯାଉଛନ୍ତି, ସେଠି ଆପଣ CM କିସାନ ପୋର୍ଟାଲ ଲେଖା ପାଇଯିବେ। CM କିସାନ ପୋର୍ଟାଲ ଉଭୟ CM କିସାନ ଓ PM କିସାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକକ ମାଧ୍ୟମ। ଦେଖନ୍ତୁ, ଏଇଠି ଲେଖାଯାଇଛି, ଗୋଟିଏ ପ୍ରଥମ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମକୁ ମିଳିଗଲା ଯେ CM କିସାନ, PM କିସାନ ପାଇଁ ଏହା ହେଉଛି ଏକକ ମାଧ୍ୟମ। ମିନ୍ସ ଆପଣ ଏଇଠି ରେଜିଷ୍ଟ୍ରେସନ କଲେ ବୋଥ୍ CM କିସାନ, PM କିସାନ ପାଇଁ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୁଅନ୍ତି, ତାହେଲେ ଆପଣ ସାମିଲ ହେଇପାରିବେ ବୋଥ୍ ସ୍କିମ୍ରେ। ସୋ ଆପଣଙ୍କୁ ସେପାରେଟ୍ ଆବେଦନ କରିବାର ନାହିଁ। କେବଳ CM କିସାନ ଆବେଦନ କଲେ, ଯଦି ଆପଣ ଯୋଗ୍ୟ ହେଇଥିବେ ଆକର୍ଡ଼ିଂ ଟୁ the criteria, ଆମେ ନେକ୍ସଟ ଭିଡ଼ିଓ ଜାଣିବା କିମ୍ବା ଆଗକୁ ଜାଣିବା, ତାହେଲେ ଆପଣ ଅଟୋମେଟିକ୍ PM କିସାନ ଏବଂ CM କିସାନରେ ଅନ୍ତର୍ଭୁକ୍ତ ହେଇପାରିବେ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର କୃଷକ ଓ ଭୂମିହୀନ କୃଷି ପରିବାର CM କିସାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସୋ ଏଥିରେ କେଉଁମାନେ ଆବେଦନ କରିପାରିବେ? କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷି ପରିବାର ଏଥିରେ ଆବେଦନ କରିପାରିବେ। ସେହିପରି ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ PM କିସାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଆଉ କ'ଣ କରିପାରିବେ? ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ PM କିସାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସୋ ଏହା ବିଷୟରେ ଆମେ ଅଧିକା ଜାଣିବା। ସୋ କ୍ଲିକ୍ ଅନ୍ ଅଧିକା ଜାଣନ୍ତୁ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ହୁଏତ ଅନେକ ଲୋକ ଏଇ ଡିଟେଲ୍ସ ଗୁଡ଼ିକ ପଢ଼ନ୍ତି ନାହିଁ, କାହିଁକିନା ସେମାନେ ଟଙ୍କା ପାଉଛନ୍ତି। ସୋ ଆଜି ଆମେ ଏହାର ଡିଟେଲ୍ସ ନିଶ୍ଚିତ ଜାଣିବା ଯେ କ'ଣ କ'ଣ ଏଥିରେ ରହିଛି ଏବଂ ଆପଣ କ'ଣ କ'ଣ ଫାଇଦା ଏଥିରୁ ପାଇପାରିବେ। CM କିସାନରେ କ'ଣ ପାଇବେ, PM କିସାନରେ କ'ଣ ପାଇବେ, ଦେନ୍ ଆପଣଙ୍କର ଯଦି ଭୂମିହୀନ ହୋଇଛନ୍ତି ତାହେଲେ ଆପଣଙ୍କୁ କ'ଣ ମିଳିବ, ଅଲ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓ ଜାଣିବା। ଏଠି ଦେଖନ୍ତୁ, ଲେଖା ହେଇଛି, ରାଜ୍ୟରେ କୃଷି ଓ କୃଷକ ଉନ୍ନତି ସାଧନ ନିମିତ୍ତ ସରକାର ସଦା ତତ୍ପର ରହିଛନ୍ତି। ଏନିୱେ, କାରଣ କୃଷି ରାଜ୍ୟର ଅଧିକାଂଶ ପରିବାରର ସାମାଜିକ ଓ ଆର୍ଥିକ ପ୍ରଗତି ଏକ ପ୍ରମୁଖ ଭୂମିକା ଗ୍ରହଣ କରେ ଏବଂ ରାଜ୍ୟର 60 ଭାଗ ଜନସାଧାରଣ ସେମାନଙ୍କର ଜୀବିକା ନିର୍ବାହ ପାଇଁ କୃଷି ଉପରେ ନିର୍ଭରଶୀଳ। ସୋ ସେ ଯାଉ, ଆମେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଦେଖିବା। ସେମାନଙ୍କ ମଧ୍ୟରୁ ଅଧିକାଂଶ କ୍ଷୁଦ୍ର ନାମମାତ୍ର ଚାଷୀ ବି ଅଛନ୍ତି। ଏହା ବ୍ୟତୀତ ମୁଖ୍ୟ ଭାବେ ଭୂମିହୀନ କୃଷି ପରିବାର କୃଷି କାର୍ଯ୍ୟରେ ନିୟୋଜିତ ହୋଇ ଦିନ ମଜୁରୀ ସହାୟତାରେ ପରିବାର ପ୍ରତିପୋଷଣ କରନ୍ତି। ଏମାନେ ସର୍ବଦା ଆର୍ଥିକ ଅନଟନରେ ସମ୍ମୁଖୀନ ହୋଇ ଜୀବନ ନିର୍ବାହ କରନ୍ତି। ଏହି ସମସ୍ତ ଅଭାବୀ ଚାଷୀ କୂଳକୁ କିଛିଟା ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ନିଜସ୍ୱ ସମ୍ବଳରେ ଏହି କୃଷକ କଲ୍ୟାଣକାରୀ ଯୋଜନା CM କିସାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହା ଏକ ପ୍ରଗତିଶୀଳ ତଥା କୃଷକମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଭଳି ଯୋଜନା। ଠିକ୍ ଅଛି। ଏହାଦ୍ୱାରା ରାଜ୍ୟର ଶତକଡ଼ା 92 ଭାଗ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଋଣୀ, ଅଣଋଣୀ ଚାଷୀ ଓ ଭୂମିହୀନ କୃଷି ପରିବାର ଉପକୃତ ହୋଇପାରିବେ। ଠିକ୍ ଅଛି। ନେକ୍ସଟ ଜାଣିବା CM କିସାନ ଯୋଜନାରେ କାର୍ଯ୍ୟକାରୀ ହେଉଥିବା ମୁଖ୍ୟ ଉପାଦାନ। ଚାଷ ପାଇଁ ଚାଷୀଙ୍କୁ ସହାୟତା। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଫସଲ ଋତୁରେ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କା ସହାୟତା ଯୋଗାଇ ଦିଆଯାଉଛି ବା ଦିଆଯିବାର ବ୍ୟବସ୍ଥା ରହିଛି। ଏହି ସହାୟତା ରାଶି ବିନିଯୋଗ କରି ଚାଷୀ ନିଜର ଚାଷ ଜମିରେ ବା ଶ୍ରମିକ ମଜୁରୀ ଭାବରେ ତାକୁ ବ୍ୟବହାର କରିପାରିବେ।
ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଭୂମିହୀନ କୃଷି ପରିବାରଙ୍କ ପାଇଁ ଜୀବନ ଜୀବିକା ସହାୟତା। ଏକାକୀ ଶ୍ରମିକ ମଜୁରୀ ଆୟ ଯଥେଷ୍ଟ ନଥିବାରୁ ଗ୍ରାମାଞ୍ଚଳରେ ଭୂମିହୀନ ଚାଷୀ ପରିବାରଙ୍କ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଆନୁଷଙ୍ଗିକ କୃଷି କାର୍ଯ୍ୟକ୍ରମ ତଥା ପଶୁପାଳନ, ମତ୍ସ୍ୟ ଚାଷ, ଉଦ୍ୟାନ କୃଷି ବୃତ୍ତି ସେମାନଙ୍କର ଆର୍ଥିକ ଉନ୍ନତି ଓ ଉନ୍ନତ ଜୀବନ ଧାରଣରେ ବିଶେଷ ଗୁରୁତ୍ୱ ବହନ କରେ ଓ ସହାୟକ ହୋଇପାରିବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ଯଦି ଆପଣ ଭୂମିହୀନ ଚାଷୀ, ତାହେଲେ ଆପଣ କ୍ଷୁଦ୍ର ଛେଳି ଚାଷୀ ୟୁନିଟ୍ କରିପାରିବେ, କ୍ଷୁଦ୍ର ଅଣ୍ଡା ଦିଆ କୁକୁଡ଼ା ୟୁନିଟ୍ କରିପାରିବେ, ଦ୍ୱିମୁଖୀ ସ୍ୱଳ୍ପ ସାମଗ୍ରୀ ବୈଷୟିକ ପକ୍ଷୀ ୟୁନିଟ୍ କରିପାରିବେ, ବତକ କରିପାରିବେ, ଛତୁ, ଗୋପାଳନ, ମତ୍ସ୍ୟଜୀବୀଙ୍କୁ ମତ୍ସ୍ୟ ଉପକରଣ ଯୋଗ୍ୟ, ମହୁ ଚାଷ, ଟସର ଚାଷ ଇତ୍ୟାଦି ଆପଣ କରିପାରିବେ। ଯଦି ଆପଣ ଭୂମିହୀନରେ ଆବେଦନ କରୁଛନ୍ତି, ସୋ ଏହି ଉପାଦାନରେ ପ୍ରତ୍ୟେକ ଯୋଗ୍ୟ ଭୂମିହୀନ କୃଷି ପରିବାର ନିଜ ପସନ୍ଦର ଯେକୌଣସି ଗୋଟିଏ ଜୀବନ ଜୀବିକା କାର୍ଯ୍ୟକ୍ରମ ସ୍ଥିର କରିବାର ସୁଯୋଗ ରହିଛି। ପ୍ରତ୍ୟେକ ପରିବାର ନିମନ୍ତେ ଯେକୌଣସି ବୃତ୍ତି ଆପଣାଇବା ପାଇଁ ଏକକ ଖର୍ଚ୍ଚ ଅଟକଳ 12,500 ଟଙ୍କା, ସମୁଦାୟ ତିନୋଟି କିସ୍ତିରେ 5, 5 ଏବଂ 2500। ଦେଖନ୍ତୁ, ଯଦି ଆପଣ ଭୂମିହୀନରେ ଆବେଦନ କରୁଛନ୍ତି, ତାହେଲେ ଟୋଟାଲ୍ ଆପଣ ପାଉଛନ୍ତି 12,500 ବାର୍ଷିକ। 5000, 5000 ଦୁଇଟି କିସ୍ତି ପାଇବେ। ଦେନ୍ ଆପଣଙ୍କୁ 2500 ଲାଷ୍ଟ କିସ୍ତିରେ ଦିଆଯିବ। ଟୋଟାଲ୍ ଆପଣ 12,500 ଟଙ୍କା ପାଉଥିବେ। ସୋ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ, କୃଷି ବିଦ୍ୟାନିଧି ଯୋଜନା। ଯଦି ଆପଣ ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରୁଛନ୍ତି, ଦେଖନ୍ତୁ ଏଠି ଲେଖା ଅଛି, ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପିଲାମାନଙ୍କ ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କୃଷି ବିଦ୍ୟାନିଧି ଯୋଜନା କାର୍ଯ୍ୟକାରୀ ହେଉଛି ବା କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରଙ୍କର ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ନିମନ୍ତେ ପ୍ରୋତ୍ସାହିତ ହେବେ। ଚାଷୀ ପରିବାରର ଭବିଷ୍ୟତ ସେମାନଙ୍କର ପିଲାମାନଙ୍କର ବିକାଶ ଉପରେ ନିର୍ଭର କରୁଥିବାରୁ କୃଷି ବିଦ୍ୟାନିଧି ଯୋଜନା ସେମାନଙ୍କ ପରିବାରର ସାମାଜିକ ଓ ଆର୍ଥିକ ପ୍ରଗତିରେ ସହାୟତା ବା ସହାୟକ ହେବ। ସୋ ଯଦି ଆପଣ ସିଏମ୍ କିଷାନ କରୁଛନ୍ତି, ତାହେଲେ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଯଦି ଆପଣଙ୍କର କେହି ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଆପଣଙ୍କ ପରିବାରରେ, ଉଚ୍ଚଶିକ୍ଷା ନିମନ୍ତେ ସେମାନେ ସ୍କଲାରସିପ୍ ଆବେଦନ କରିପାରିବେ ଏବଂ ଗୋଟେ ଭଲ ଆମାଉଣ୍ଟର ସ୍କଲାରସିପ୍ ପାଇପାରିବେ। ସୋ ଏହା ହେଉଛି ବେସିକ୍ ଡିଟେଲ୍ସ ସିଏମ୍ କିଷାନ କ'ଣ। ଆଉ ଗୋଟିଏ କଥା ଏଠି ମୁଁ କହିବି, ସିଏମ୍ କିଷାନର ଆପଣ ଦେଖନ୍ତୁ କିସ୍ତି ଯଦି ଆମେ ଆଲୋଚନା କରିବା, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ଯେଉଁମାନେ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସେମାନେ ସିଏମ୍ କିଷାନର ସୁବିଧା 4000 ଟଙ୍କା ଏବଂ ପିଏମ୍ କିଷାନର ସୁବିଧା 6000 ଟଙ୍କା ଗ୍ରାମୀଣ ଏବଂ ସହରୀ ହିତାଧିକାରୀ। ଏହା କେବଳ ଗ୍ରାମୀଣ ହିତାଧିକାରୀ, ଏହା ହେଉଛି ଗ୍ରାମୀଣ ଓ ସହରୀ ହିତାଧିକାରୀ। ସିଏମ୍ କିଷାନ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଇଡ଼ଲାଇନ୍ ଅଣ୍ଡରରେ ଆସୁଛନ୍ତି ଜମି ହିସାବରେ, ସେମାନେ କେବଳ ଗ୍ରାମୀଣ ହିତାଧିକାରୀ ଏଠି ଆବେଦନ କରିପାରିବେ, ସିଏମ୍ କିଷାନର ସୁବିଧା ପାଇପାରିବେ। ସେମାନେ 4000 ପ୍ଲସ୍ 6000, 10,000 ଟଙ୍କା ବାର୍ଷିକ ସହାୟତା ପାଉଛନ୍ତି। ସେଇଭଳି ମଧ୍ୟମ ଓ ବୃହତ୍ ଚାଷୀ ଯେଉଁମାନେ ରହିଲେ, ପିଏମ୍ କିଷାନ ସେମାନେ ସୁବିଧା ପାଇବେ। ପିଏମ୍ କିଷାନର କେବଳ 6000 ଟଙ୍କା ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ପାଇବେ। ସୋ ଏଠି ବହୁତ ଲୋକଙ୍କ ମନରେ ଡାଉଟ୍ ଯେ ମୁଁ ସିଏମ୍ କିଷାନ ପାଉଛି, ପିଏମ୍ କିଷାନ ପାଉନାହିଁ, ସରି, ପିଏମ୍ କିଷାନ ପାଉଛି, ସିଏମ୍ କିଷାନ ଟଙ୍କା ପାଉନାହିଁ। ସୋ ଆପଣଙ୍କର ଜମି ଏବଂ ଗାଇଡ଼ଲାଇନରେ ଯାହା ଉଲ୍ଲେଖ କରାଯାଇଛି, ସେଇ ଗାଇଡ଼ଲାଇନ୍ ଭିତରେ ଯଦି ଆପଣ ଆସୁଛନ୍ତି, ଆପଣ ଯଦି ଯୋଗ୍ୟ ପିଏମ୍ କିଷାନ ହିତାଧିକାରୀ ହେଉଛନ୍ତି, ତାହେଲେ ଆପଣଙ୍କୁ ଅଟୋମେଟିକ୍ କେବଳ ପିଏମ୍ କିଷାନର ସୁବିଧା ହିଁ ଆପଣଙ୍କୁ ଦିଆଯିବ। ଯଦି ଆପଣ ଦୁଇଟି ଯାକ ସ୍କିମ୍ର ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯୋଗ୍ୟ ହିତାଧିକାରୀ ହେବା ପାଇଁ ପଡ଼ିବ। ଏଇଟା ଅଟୋମେଟିକ୍ ଆପଣଙ୍କ ଜମିର କ୍ୱାଣ୍ଟିଟି ହିସାବରେ, ଆପଣଙ୍କର କେତେ ଜମି ଅଛି ସେଇ ହିସାବରେ ସରକାର ତାଙ୍କୁ ଚୟନ କରିବେ। ଦେନ୍ ଭୂମିହୀନ ଚାଷୀରେ ଆମେ ଡିସ୍କସନ୍ କରିସାରିଥିଲେ। ଏଗେନ୍ ଏଠି କହିଦେଉଛି, ଭୂମିହୀନ ଚାଷୀ ସିଏମ୍ କିଷାନରେ 12,500 ଟଙ୍କା ପ୍ରତ୍ୟେକ ପରିବାରକୁ, 5 5, ଦେନ୍ 2500 ଟଙ୍କା ଆପଣଙ୍କୁ ଦିଆଯିବ। ସୋ ଏହା ହେଉଛି ବେସିକ୍ ଡିଟେଲ୍ସ। ହୁଏତ ଆପଣଙ୍କର ଅନେକ ସନ୍ଦେହ ଯେଉଁ ଥିଲା ସିଏମ୍ କିଷାନକୁ ନେଇ, ଏଠି ଦୂର ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।